ସରପଞ୍ଚ, ସମିତି ସଭ୍ୟ,ସଭ୍ୟା ଓ ଜିଲ୍ଲା ପରିଷଦ ସଦସ୍ୟଙ୍କ କଥା କେହି ଶୁଣୁନାହାନ୍ତି ବୋଲି ଅତାବିରା ପଞ୍ଚାୟତ ସମିତି ବୈଠକରେ ଅଭିଯୋଗ ହୋଇଛି। ଅତାବିରା ବ୍ଲକ କାର୍ଯ୍ୟାଳୟରେ ଅଧ୍ୟକ୍ଷା ଗୀତାଞ୍ଜଳି ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବିଧାୟକ ନିହାର ରଞ୍ଜନ ମହାନନ୍ଦ, ତହସିଲଦାର ବ୍ରଜକିଶୋର ସାହୁ, ବିଡିଓ ସୂର୍ଯ୍ୟକୁମାର ନାୟକ, ଗିରୀନ୍ଦ୍ର ସାହୁ, ଗ୍ରାମ ପଞ୍ଚାୟତ ଉନ୍ନୟନ ଅଧିକାରୀ ମହମ୍ମଦ ଆକବର ଓ ବ୍ଲକ ଉପାଧ୍ୟକ୍ଷ ଅନନ୍ତ ମେହେର ଯୋଗ ଦେଇଥିଲେ। ବିଧାୟକ ଶ୍ରୀ ମହାନନ୍ଦ କହିଥିଲେ ଯେ ବେଆଇନ କାମକୁ ଆଦୌ ପ୍ରଶ୍ରୟ ଦିଆଯିବ ନାହିଁ। ସରପଞ୍ଚ ଓ ସମିତି ସଭ୍ୟ,ସଭ୍ୟା ସେମାନଙ୍କର ଅଧିକାର ପାଇବେ। ଦଳଗତ ନିର୍ବିଶେଷରେ ସମସ୍ତେ ମିଶି ଅତାବିରାର ବିକାଶ ଦିଗରେ ସହଯୋଗ କରିବାକୁ ଶ୍ରୀ ମହାନନ୍ଦ ଆହ୍ୱାନ ଦେଇଛନ୍ତି। ସରପଞ୍ଚ ସଂଘର ବ୍ଲକ ସଭାପତି ଭାଗବତିଆ ସିଂ କହିଥିଲେ ଯେ ବିଗତ ସରକାର ଅମଳରେ ଅନେକ ଜନହିତକାରୀ ଯୋଜନା ଆରମ୍ଭ ହୋଇଥିଲା, ସେଗୁଡ଼ିକର କାମ ତ୍ୱରାନ୍ୱିତ କରିବାକୁ ଦାବି କରିଥିଲେ। ନଳକୂପ ଅଚଳ ହେଲେ ତାକୁ ସହଜରେ ମରାମତି କରାଯାଉନାହିଁ। ତେଣୁ ନଳକୂପର ମରାମତି ପାଇଁ ଯନ୍ତ୍ରାଂଶ ସହିତ ପଞ୍ଚାୟତକୁ ଦାୟିତ୍ୱ ଦିଆଯାଉ। 2 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ରଞ୍ଜିତ ସାହୁ ଅଭିଯୋଗ କରିଥିଲେ ଯେ ପୂର୍ବ ସମିତି ବୈଠକରେ ଗୃହୀତ ପ୍ରସ୍ତାବ ଅନୁସାରେ କାମ ହେଉନାହିଁ। ଟାମ୍ପରସରା ସରପଞ୍ଚଙ୍କ ଅଭିଯୋଗ କ୍ରମେ ଛନ୍ଦପାଲି ଗ୍ରାମରେ ପାନୀୟ ଜଳ ସମସ୍ୟା ଲାଗି ରହିଛି। ଏଠାରେ ସୌର ପ୍ରକଳ୍ପର ବ୍ୟବସ୍ଥା କରାଯାଉ। ଖୋଲା ଚାଉଳ ବସ୍ତା ପ୍ରତି ବିକ୍ରିର ମାତ୍ର 10 ଟଙ୍କା ପଞ୍ଚାୟତ କାର୍ଯ୍ୟାଳୟରେ ଜମା କରାଯାଉଛି। ଯୋଗାଣ ସହାୟକ ସହଯୋଗ କରୁନାହାନ୍ତି ବୋଲି ଖରମୁଣ୍ଡା ସରପଞ୍ଚ କଲସାହେବ ଭୋଇ ଅଭିଯୋଗ କରିଥିଲେ। ବିଦ୍ୟୁତ ବିଭାଗ କୌଣସି ବ୍ୟକ୍ତିଙ୍କ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିବାକୁ ଗଲେ ସେହି ଗ୍ରାମର କମିଟି ସଦସ୍ୟଙ୍କୁ ସାଙ୍ଗରେ ନେଇ ସେଠାକୁ ଯିବାକୁ ବିଧାୟକ ଶ୍ରୀ ମହାନନ୍ଦ ବିଦ୍ୟୁତ ବିଭାଗୀୟ ଅଧିକାରୀଙ୍କୁ କହିଥିଲେ। ସରପଞ୍ଚ ଓ ସମିତି ସଭ୍ୟମାନେ ନିଜ ନିଜ ଅଞ୍ଚଳର ଶିକ୍ଷା ବ୍ୟବସ୍ଥା ଠିକ୍ ନାହିଁ ବୋଲି ଅଭିଯୋଗ କରିଥିଲେ। କିନ୍ତୁ ଶିକ୍ଷା ବିଭାଗର ଅଧିକାରୀ ସନ୍ତୋଷଜନକ ଉତ୍ତର ଦେଇ ନ ପାରିବାରୁ ବିଧାୟକ ଶ୍ରୀ ମହାନନ୍ଦ ଶୀଘ୍ର ସମସ୍ୟା ସୁଧାରିବାକୁ ନିର୍ଦ୍ଦେଶ ଦେଇଥିଲେ। ଶିଶୁ ପ୍ରତି ହୋଇଥିବା ଅବହେଳା କାରଣ ପଚାରି ବିହିତ ବ୍ୟବସ୍ଥା କରିବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ଶେଷରେ ବ୍ଲକ ଉପାଧ୍ୟକ୍ଷ ଅନନ୍ତ ମେହେର ଧନ୍ୟବାଦ ଅର୍ପଣ କରିଥିଲେ। ବ୍ଲକ କାର୍ଯ୍ୟାଳୟ ତୋରଣ 2011 ମସିହାରୁ ଭାଙ୍ଗି ପଡ଼ିଥିବାରୁ ନୂଆ ତୋରଣ ନିର୍ମାଣ ପାଇଁ ବିଧାୟକ ଶ୍ରୀ ମହାନନ୍ଦ ଶିଳାନ୍ୟାସ କରିଥିଲେ।
ଅନୁଷ୍ଠିତ ହେଇଛେ, ଯେନ୍ଥିରେ କି ଦେଖବାର୍କେ ମିଳିଲା ଯେ ବିଭିନ୍ନ ଗାଁରେ ଆଜି ବି ପାଣି ନାଇଁ ପହଞ୍ଚି ପାରବାର୍ ତେଲ, ବିଭିନ୍ନ ଗାଁରେ ଆଜି ବି ରାସ୍ତା ନାଇଁ ହେଇପାରବାର୍ ତେଲ, ଯେନ୍ଟା ମୁଖ୍ୟ ସମସ୍ୟା ଥିଲା। ଆଉ ସ୍କୁଲ ଗୃହମାନେ ଆଜି ବି ଅବହେଳିତ ହେଇକରି ପଡ଼ିଛେ। ତ ବିଭିନ୍ନ ସମସ୍ୟାକେ ନେଇକରି ଆଜିର ଆଲୋଚନା ହେଇଛେ। ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସମସ୍ତଙ୍କର ସହଯୋଗରେ ଆଗାମୀ ଦିନରେ ଏ ଅଞ୍ଚଳର ଅତାବିରା ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାମ ଯେନ୍ଟା ଠପ୍ ହେଇକରି ପଡ଼ି ରହିଯାଇଥିଲା, ସେଟାକେ ବହୁତ ଜଲ୍ଦି ସେ ଉନ୍ନୟନମୂଳକ କାମମାନଙ୍କୁ କାର୍ଯ୍ୟ ଆରମ୍ଭ କରାଯିବା, ଯାହା ଆଜି ନିଷ୍ପତ୍ତି। ଯେନ୍ ଜିନିଷମାନେ ରାସ୍ତାଘାଟ ହଉ କିମ୍ବା ପାଣି ସମସ୍ୟା ହଉ, ମୁଖ୍ୟତଃ ସେଇଟାକେ ପ୍ରାଧାନ୍ୟତା ଦେଇକରି ଆଗାମୀ ଦିନରେ ଆମର କାର୍ଯ୍ୟସୂଚୀ ଆମେ ପ୍ରସ୍ତୁତ କରମୁ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.